ଆମେ ରାମଚନ୍ଦ୍ରପୁର ପାଖରେ ପଶିଲୁ। ସେପଟୁ ବାହାରିବା କଥା, ଆମେ ବୁଲୁଛୁ ଭିତରେ ଭିତରେ, ଆଉ ଜାଣିପାରିଲୁନି ରାସ୍ତାଟା।
ଏଟା ଫେର ଉକ୍ଚାବେଡ଼ା ବାହାରିବ।
ଉକ୍ଚାବେଡ଼ାରେ ବାହାରିବ।
ଏଇଟା ତ ଉକ୍ଚାବେଡ଼ା ପୁରାଟା।
ଆଜ୍ଞା, ଠିକ ଅଛି।
ମନ୍ଦିରଟା
ଆମେ ଆକ୍ଚୁଆଲି ରାମଚନ୍ଦ୍ରପୁର ଭିତରେ ଯୋଉ ଗୋଟେ ମନ୍ଦିର ନାହିଁ, ଶ୍ରୀରାମଙ୍କର ମନ୍ଦିର ଅଛି, ଶିବ ମନ୍ଦିର ଅଛି, ସେଇ ଜାଗାଟାକୁ ଖୋଜୁଥିଲୁ।
ଆଉ ସେ ଜାଗାଟା ତ ତାହେଲେ ଛାଡ଼ିକିରି ଆସିଲେ ସେଆଡ଼େ, ସେଟା ତ ଜଙ୍ଗଲ ଭିତରେ ରହିଲା।
ଗୋଟେ ଗଲେ ପାଇଯିବୁ ନା ଆମେ?
ନା, ଏ ଆଡୁ ଯିବେ।
ହଁ।
ଗୋଟେ କସରଟା ଅଛି ଦେଖୁଛନ୍ତି?
ହଁ।
ସେଇଠୁ ଗୋଟେ କାଜୁ ଫିଲ୍ଡରେ ଗୋଟେ ରାସ୍ତା ଅଛି।
ହଁ, କାଜୁ ଫିଲ୍ଡ।
ଫିଲ୍ଡରେ ଢୁକିଯିବ ଯଦି ସିଧା ଯାଇ ସେ ମନ୍ଦିରରୁ ବାହାରିବ।
ତ କାଜୁ ଫିଲ୍ଡରେ ପଶିଲୁ ଯେ ଆର ବାଇପାସ ନରଣପୁରରେ ବାହାରିବ।
ନାଇଁ, ଆମେ ଭୁଲ।
ବାହାକୁ କାଟିଥାନ୍ତା ନା ଆଉ ଟିକେ ଆଉ।
ଆଚ୍ଛା।
ସିଧା ପଳେଇଲେ ହେବ କି? ଆପଣ ଯୋଉ ଗଲେ ଦିଟା ଘର ପାଇଲେ ନାଇଁ କି?
କାଜୁ ଫିଲ୍ଡ ଭିତରେ ଯୋଉ ଗଲୁ।
ହଁ, ଘର ଅଛି ନାଇଁ କି?
ହଁ।
ଘରୁ ବାହାକୁ କାଟିଥାନ୍ତେ ନା।
ଓ, ବାଁକୁ ଯିବା ପାଇଁ ପଡିବ।
ହଁ।
ଆମେ ସିଧା ପଳେଇଲେ।
ଆମେ ସିଧା ପଳେଇଲୁ।
ସିଧା ପଳେଇ ଦେଖି ସେ ରାମଚନ୍ଦ୍ରପୁର ବାହାରିଥିବେ ଆଉ ଥରେ।
ହଁ।
ନାଇଁ।
ଆଉ ଥରେ ଯିବା।
ଯୋଉ ଦିଟା ଘର ଅଛି, ଘର ଭିତରୁ ଏମିତି ବାଁ ପଟେ ଯଦି କାଟିଦେବେ ସିଧା ଯାଇ ମନ୍ଦିରରେ ବାହାରିବେ।
ଚାଲ ବୁଲା ଦେଖିବା। ଆଜ୍ଞା, ଚାଲ ନା ବୁଲା ଚାଲ।
ନାଇଁ, ଆଉଥରେ ଆସିବା।
ଏବେ ବୁଲେଇ ତ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ହେଇଯିବ। 2:30 ହେଇଛି, 3ଟା ଭିତରେ ପହଞ୍ଚିବା ଘରେ। ସର୍ତ୍ତ ଠାକୁର ଚାହୁଁଛନ୍ତି ଆମେ ଯାଇକିନା ଦର୍ଶନ କରିକିନା ଯିବା। ଗାଡ଼ି ବୁଲା। ଏତେ ଲେଟ୍ ହେଲାଣି ବୋଲି ଆମର ପାଇଲଟ କହୁଥିଲେ ପଳେଇବା, ବଟ୍ ବଜରଙ୍ଗବଲି ଡାକୁଛନ୍ତି, ପ୍ରଭୁ ଶ୍ରୀରାମ ଡାକୁଛନ୍ତି।
ରାସ୍ତାଟା ଏଇନା ପାଇବା ହେଲା ମୁସ୍କିଲ।
ପାଇଯିବା, ପାଇଯିବା। ଖୋଜିଲେ ଭଗବାନ ମିଳିଯାଉଛନ୍ତି, ଆମକୁ ରାସ୍ତା ମିଳିବନି?
ପଡିବ ଏଇନା।
ଆଚ୍ଛା, ଏଇନା ପୁରା ପଚାରି ପଚାରିକା ଯିବା।
ଲୋକ ତ ନାହାନ୍ତି ରାସ୍ତାରେ।
Spider man coming.
ଏଠାରେ ଭୋଜି କରିବା ମନା।
ରାମଚନ୍ଦ୍ରପୁର ରଖିଦେ ଏଇଠି ଗାଡ଼ିଟା, ଏଇଠି ରଖିଦେ।
ହନୁମାନ ଟେମ୍ପଲ।
ତ ଆମେ ରାମଚନ୍ଦ୍ରପୁରରେ ଅଛନ୍ତି ଏବେ।
ଜଙ୍ଗଲ ଭିତରେ ବର୍ଷାରେ ଆଜି ନାଚିବା। ବିଜୁଳି କେଡ଼େ ଜୋର ମାରୁଛି, ମତେ ଲାଗୁଛି।
ତ
ବର୍ଷା ହଉଥିବ।
ବହୁତ ସୁନ୍ଦର ହେଇଛି ଜାଗାଟା। ୱାଓ, ମାନେ ଭଗବାନ ବି ପୁରା ଘଡ଼ଘଡ଼ି ମାରିଲାଣି। ଆଉ ଏଠି ସେ ଯେଉଁ ମାଉସୀ ଯିଏ ବସିଥିଲେ, ସେ କହିଲେ କି ଏଠି ତ ପରବର୍ତ୍ତୀ ସମୟରେ ବୃଷଭଙ୍କୁ ରଖା ହେଇଛି, ଆଉ ବୋଧେ ଶିବଲିଙ୍ଗ ବି ଅଛି ଭିତରେ। କିନ୍ତୁ ଏଠି ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଲା ନାଗଦେବତା ଆଉ ଇଏ ହେଲା ଶିବଲିଙ୍ଗ। ଏଠି ସାପ ହୁଙ୍କା ଅଛି। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରାମ ମନ୍ଦିରଟା ମାନେ ପଥରଟା ପୁରା ଡାଇରେକ୍ଟ ମାନେ।
ସେଠି ଯଜ୍ଞ ପାଇଁ ବୋଧେ ଅଛି ସେଇଟା?
ହଁ, ସେଟା ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ। ଯଜ୍ଞ କୋଉ ଟାଇମରେ ହୁଏ?
ରାମନବମୀରେ।
ରାମନବମୀରେ। ତ ରାମନବମୀରେ ସେଠି ଯଜ୍ଞ ହୁଏ, ଯଜ୍ଞ ମଣ୍ଡପ ରହିଛି। ଆଉ ଏପଟେ ଆମେ ଯାଉଛନ୍ତି ଏବେ ଶ୍ରୀରାମ ମନ୍ଦିର।
ଏବେ ଯିବା ଠାକୁର କତିକି, ତାପରେ ଯିବା ଗଣେଶ।
ସେପଟେ ଗଣେଶଙ୍କର ମନ୍ଦିର ଅଛି।
ସେଟା ଗଣେଶ, ସେଟା ହନୁମାନ।
ସେପଟେ ଗଣେଶ ରହିଲେ, ହନୁମାନ ଅଛନ୍ତି, ଆଉ ଶ୍ରୀରାମଙ୍କ ମନ୍ଦିରକୁ ଯିବା। ତ ଏଠି କାମ ଚାଲିଛି।
ଏଇଟା ହବ।
ଭିତରେ କୋଉଠି?
ନାଇଁ, ମୁଁ ଜାଣିବାରେ ଏଇ ମନ୍ଦିର ହେବା ପୂର୍ବରୁ ମୁଁ ଏଠିକି ଆସିଥିଲି। ଏଇ ଯୋଉ ମନ୍ଦିର ମୁଁ ଦେଖୁଛି ନା, ଏଇ ମନ୍ଦିର ହେବା ପୂର୍ବରୁ ମୁଁ ଆସିଥିଲି। ତେବେ ବେଶୀ ହେଇଯିବ, 5-6 ବର୍ଷ, 7 ବର୍ଷ ତଳେ ହେଇଯିବ। ଆଉ ସେତେବେଳେ ଥିଲା ପଥର ଥିଲା ପୁରା।
ପଥର ତାହେଲେ ଏଇଆ ପୁରା ପୂଜା ହଉଥିଲା।
ଆଚ୍ଛା, ଏଇଟା ପଥର ପୁରା ନା?
ସେଇ ବାହାର ପଟୁ ଗଲେ ଜଣା ପଡିବ ପୁରା।
ବାହାର ପଟେ ଜଣାପଡ଼ିବ। ସେଠି କୁଣ୍ଡ ଭିତରେ କ'ଣ ଅଛି?
କୁଣ୍ଡ ଭିତରେ ବି ଠାକୁର ଅଛନ୍ତି। ସେଠି ସେ ପଥରରେ ଚାରିଟା ପଥର, ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ହନୁମାନ।
ତ ଫ୍ରେଣ୍ଡସ୍, ଏବେ ଆମ ପାଖରେ ଏଠିକାର ଯେ ନନା ଯିଏ ପୂଜା କରୁଛନ୍ତି ସେ ଅଛନ୍ତି। ଆମେ ତାଙ୍କ ପରିଚୟ ନେବା ପ୍ରଥମ ଏବଂ ଏ ଜାଗା ବିଷୟରେ କ'ଣ ରହିଛି, ଇତିହାସ କ'ଣ କହୁଛି ଏ ଜାଗା ବିଷୟରେ ଆମେ କିଛି ଜାଣିବା ପାଇଁ ନିହାତି ଚାହିଁବା। ତ ଆପଣଙ୍କ ପରିଚୟଟା ଟିକେ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ସନାତନ ମହାନ୍ତ।
ସନାତନ ମହାନ୍ତ। ଆପଣ ଏଠି ପୂଜା କରୁଛନ୍ତି?
ଆଜ୍ଞା।
କେବେଠୁ, ମାନେ ଏ ଜାଗାରେ କେବେଠୁ ଠାକୁରଙ୍କର ଆଭାସ ହେଇଛି?
ମୁଁ ତ ସେଇ କଥା ବାପାଙ୍କ ପାଖରୁ ମୁଁ ଶୁଣିଛି। ସେଇ ବର୍ଷଟା ଥିଲା 1956 ମସିହା ଗହ୍ମା ପୂର୍ଣ୍ଣିମା ଦିନ ରାତି ପ୍ରାୟ 11:30 ପାଖାପାଖିରେ ପ୍ରବଳ ବର୍ଷା ଭିତରେ ଯାହାକୁ ଠାକୁର ଦେଖା ଦେଇଥିଲେ, ସିଏ ଯାଇକି ଆମ ଘର ପାଖରେ ପହଞ୍ଚିଲେ ଏବଂ ବାପାଙ୍କୁ ଏଇ ଠାକୁରଙ୍କ କଥା ସବୁ କହିସାରିଲା ପରେ ବାପା ଯେହେତୁ ମୁଖ୍ୟ, ସିଏ ଆମର ଗାଁର ଡାକୁଆ ଯିଏ ତାକୁ ଡକେଇକି ଗାଁ ଲୋକଙ୍କୁ ସବୁ ଏକାଠି କରିକି ତାପରେ ସିଏ ସେ ଲୋକଙ୍କ ସାଙ୍ଗରେ ଆସିକି ଏଇ ମନ୍ଦିର ପାଖରେ ଗଜା ପଥର ୟା ନା ଏଇଠି ପହଞ୍ଚିଲେ।
ଗଜା ପଥର।
ଆଜ୍ଞା, ଠାକୁରଙ୍କର ପୂଜା କାମ ଆରମ୍ଭ।
ତ ଫ୍ରେଣ୍ଡସ୍, ଯେଉଁଦିନ ଠାକୁରଙ୍କର ଏଠି ସ୍ୱପ୍ନାଦେଶ ହେଇଥିଲା ଏବଂ ଯେବେଠୁ ଆସିଛନ୍ତି ସେଦିନ ବହୁତ ବର୍ଷା ହେଉଥିଲା ଆଉ ଆଜି ବି ବହୁତ ବର୍ଷା ହେଉଛି, କାରଣ ଆଜି ଭଗବାନ ଆପଣ ସମସ୍ତଙ୍କ ପାଖରେ ପୁଣି ଆଉଥରେ ଏ ଜାଗା ବିଷୟରେ ମୁଁ ଜଣାଇବା ପାଇଁ ଯାଉଛି, ତ ମେ ବି ସେଥିପାଇଁ ପ୍ରଭୁ ବର୍ଷା କରୁଛନ୍ତି। ତ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଏଠି ଆପଣ ସେମିତି କେବେ କିଛି ଅନୁଭବ କରିଛନ୍ତି, ମାନେ ଭଗବାନଙ୍କୁ? କାରଣ ଯେହେତୁ ଆପଣ ନିଜେ ପୂଜା କରୁଛନ୍ତି ଆଉ ଏ ଜାଗାରେ ଆମେ ଯେତେବେଳେ ଆସିଲା ବେଳକୁ, ମୁଁ ଯେତେବେଳେ ପଶିଲି, ମୋତେ ଫିଲ୍ ହେଲା କି ହଁ, ଏଠି କିଛି ତ ଗୋଟେ ଅଛି। ଆମେ ଯେକୌଣସି ଗୋଟେ ମନ୍ଦିର କିମ୍ବା କୌଣସି ଗୋଟେ ସ୍ପିରିଚୁଆଲ ପ୍ଲେସ୍ ଯାଆନ୍ତି, ଆମେ ଫିଲ୍ କରନ୍ତି, ଗୋଟେ ଅଲଗା କିଛି ଅନୁଭବ କରନ୍ତି କି ଯେ ହଁ, ଏଠି କିଛି ଗୋଟେ ପାୱାର ଅଛି। ତ ଆପଣ ନିଜେ ପୂଜା କରୁଛନ୍ତି ଆଉ ଏ ଜାଗାରେ ଅଛନ୍ତି, ତ ଆପଣଙ୍କୁ କ'ଣ କିଛି ସେମିତି କିଛି ଅନୁଭବ କେବେ କରିଛନ୍ତି ଭଗବାନ?
ମୁଁ ଆଜ୍ଞା ଅନୁଭବ କରିଛି। ଆଗରୁ ମୁଁ ବି ପୂଜା କରୁନଥିଲି, ଅନ୍ୟ ଜଣେ ବୈଷ୍ଣବ ଲୋକ ପୂଜା କରୁଥିଲେ। ତ 1999 ମସିହା ଅଗଷ୍ଟ ମାସରେ ମୁଁ ଠାକୁରଙ୍କର ସତ୍ତାଟା ଅନୁଭବ କଲି ଯେ କେହି ଜଣେ ଠାକୁର ଅଛନ୍ତି ଆମର ଏଇ ପୂଜା ପଥର ଭିତରେ।
ତ ଫ୍ରେଣ୍ଡସ୍, ଆମେ ଶୁଣୁଥିଲେ ଏଠିକାର ଯିଏ ପୂଜାରୀ ଅଛନ୍ତି ନନାଙ୍କଠୁ ଶୁଣୁଥିଲେ। ତ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏଠୁ ବାହାରିବା। ବାକି ମୁଁ ଚେଷ୍ଟା କରିବି ଯେତିକି ମୁଁ କହିଛି ଜାଗା ବିଷୟରେ, ଆଉ କିଛିଟା ଜିନିଷ ମୁଁ ଭଏସ୍ ଓଭର କରିବି ଯଦି ନ ରହିପାରୁଛି ଭଏସ୍ ଗୁଡ଼ା ନଏଜ୍ କାରଣରୁ। ତ ଏବେ ମୋଟାମୋଟି ବର୍ଷା ହେଲାଣି, ଆମେ ବାହାରିବା।